ହାଏ, ନମସ୍କାର ଆଣ୍ଡ ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. And ମୋର ନୂଆ ବ୍ଲଗ୍, ଏଇଟା ଗୋଟେ ବ୍ଲଗ୍, ବାର୍ଥଡେର ଗୋଟେ ବ୍ଲଗ୍। ସୋ ଯେହେତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ କି ମୁଁ ଆଉ ପାର୍ଟ ପାର୍ଟ କରିକି ଭିଡ଼ିଓ ବନାଉଛି। ଆପଣମାନେ ବାର୍ଥଡେର ଭିଡ଼ିଓ ଦେଖି ସାରିଥିବେ। ଆଣ୍ଡ ରହିଲା, ଏଇଟା ହେଉଛି ମୋର second blog I think, but ଏଇଟା ଥାର୍ଡ଼ ଆକ୍ଚୁଆଲିରେ। ସେକେଣ୍ଡ ବ୍ଲଗ୍ଟା ମୁଁ ଯେପର୍ଯ୍ୟନ୍ତ ପକେଇନି, ତ ସେଥିପାଇଁ କି ଏଇଟାକୁ ସେକେଣ୍ଡ କହିଲେ ମୁଁ ଜାଣିନି ମୁଁ କେଉଁଟା ଆଗ ପକେଇବି, ଆପଣମାନଙ୍କ ପାଖରେ କେଉଁଟା ପହଞ୍ଚିବ। ତ ଯେହେତୁ ମାମୁନ ବାର୍ଥଡେ ଥିଲା, କ'ଣ କ'ଣ ସବୁ ମିଳିଥିଲା ସେଇ ଉପରେ ଏଇ ଭିଡ଼ିଓ। ଏଇଟା କେବଳ ଏଇଥିପାଇଁ କି ଯେ ମାମୁନକୁ ସିଲଭର ଆଣ୍ଡ ଗୋଲ୍ଡ କ'ଣ ସବୁ ମିଳିଥିଲା, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ କେତେଟା କ'ଣ ଖାମ୍ ମିଳିଥିଲା, ତ ସେଇଟା ବି ଆଜି ଆପଣମାନେ ଦେଖିବାକୁ ପାଇବେ। ସୋ ମୁଁ ତ ସବୁ ଲେଖିଦେଇଛି ଅଲରେଡ଼ି, ସେଥିପାଇଁ ମୁଁ ଡାଏରୀ ଧରିକି ବସିଛି, କାଳେ ମନେ ପଡ଼ିବନି, କାହା ନାଁଟା ଭୁଲ ଭାଲରେ କହିଦେବି। ଡାଏରୀଟା ଧରିକି ବସିଛି ଆଣ୍ଡ ଏପଟେ ସବୁ ଜିନିଷ ତାର ଅଛି। ତ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖାଉଛି ଯେ ମାମୁନର ମାମୁଁ ଘରୁ ମାମୁନ ଅଜା ଆଈ ତା ପାଇଁ କ'ଣ ଆଣିଥିଲେ, ତ ସେଇଟା ଆଗ ଦେଖେଇବି, ବାକି ଏମାନଙ୍କର ପରେ ମୁଁ ଦେଖେଇବି। ଏଇଟା ଦେଖିପାରୁଥିବେ ସବୁ ଯାକ। ଇଏ ହେଉଛି ଟୋଟାଲ ତାର ଏତିକି ସବୁ। ଏଇଟା ଆସିଥିଲା ମାମୁନର ମାମୁଁ ଘରୁ ଆସିଥିଲା। ତ ଏଥିରେ ମୁଁ ଆହୁରି ବି ବହୁତ ଜଣଙ୍କର ମିଶେଇକି ରଖିଦେଇଥିଲି, ମୁଁ ଦେଖାଉଛି ଫିର୍ ବି। ତ ଏଇଟା ଆପଣମାନଙ୍କୁ ଦେଖାଯାଉଥିବ, ଏଇଟା ମାମୁନର ମାମୁଁ ଘରୁ ଆସିଥିଲା। ଏଇଟା ଗୋଟେ ସୁନା ମୁଦି ଆସିଛି, ମୁଁ ଦେଖେଇ ଦଉଛି ଭଲସେ ଦେଖ। ତ ଏଇଟା ହେଉଛି ମାମୁନର ଆଈ ଘରୁ ଆସିଛି ମାମୁନ ପାଇଁ ସୁନା ମୁଦି। ତା ସହିତ ଦେଖାଉଛି, ଏଇଟା ଆସିଥିଲା ମାମୁନର ଆଈ ଘରୁ। ଏଇଟା ହେଉଛି ଗୋଟେ ରୂପା ଚେନ୍ଟା। ଏଇଟା ମାମୁନର ଆଈ ଘରୁ ଆସିଛି, ମାନେ ମାମୁନର ମାମୁଁ ଘରୁ ଏଇ ମୁଦି ଆଉ ଏଇ ରୂପା ଚେନ୍ଟା ଆସିଛି। ତ ଆଉ ଦେଖାଉଛି ଏପଟେ। ଆଉ ଏଇଟା ହେଉଛି ମାମୁନର ସାନ ଅଜା, ମାନେ ମୋ ଦାଦା ଦେଇଛନ୍ତି ସିଏ। ଆଣ୍ଡ ଏଇଟା ବି ଗୋଟେ ରୂପା ଚେନ୍ଟା, ଏଇଟା ତାର ଲକେଟ୍। ତ ଏଇଟା ହେଉଛି ତାର ଚେନ୍। ଓକେ, ଚେନ୍ଟା ଆଉ ଲକେଟ୍ଟା ବହୁତ ବଢ଼ିଆ ହେଇଛି ଏଥିପାଇଁ କି କାରଣ ଯେଉଁମାନେ ସବୁ ଲକେଟ୍ ଦେଇଛନ୍ତି ସବୁଥିରେ ମାନେ ଠାକୁରମାନଙ୍କର ଫଟୋ ଅଛି, ବଟ୍ ଏଇଟା ନାହିଁ। ଏଇଟା ସେ ଆରାମସେ ପକେଇ ପାରିବ। ତ ଏଇଠି ଚଢ଼େଇ ମୟୂରର ହେଇଛି ଗୋଟେ ଚିତ୍ରଟେ, ଲକେଟ୍ଟା ବହୁତ ବଢ଼ିଆ ହେଇଛି। ତ thank you ଦାଦା। ତ ଇଏ ହେଉଛି ଆଉ ମୋର ଦୁଇଟା ପିଇସି, ସେ ବି ମାମୁନୁ ଆଈ ହେବେ। ମୋର ଏଇଟା ବଡ଼ ପିଇସିଙ୍କ ତରଫରୁ ଏଇଟା ସେ ଦେଇଛନ୍ତି କଢ଼ା ମାମୁନକୁ ରୂପାର। ଆଣ୍ଡ ଏଇଟା ସାନ ପିଇସି ଦେଇଛନ୍ତି, ଦୁଇଟା ଯାକ ସେ ଦେଇଛନ୍ତି। ତ ଏଇ ଦୁଇଟା ତରଫ, ମାନେ ଏଇ ଦୁଇଟା ତାଙ୍କ ତରଫରୁ। ସୋ ଧନ୍ୟବାଦ, ଠକି ଦେଇଛ ହେଲା ତମେ। ଆଙ୍କର ଯେହେତୁ ଗୋଟେ ଫ୍ୟାମିଲି ଆମର, ଏମାନେ ସବୁ ଆଙ୍କର ମୁଁ ଗୋଟେ ଜାଗାରେ ପୁରେଇ ଦେଇଥିଲି। ସୋ ଏଇଟା ଗୋଟେ ସୁନାର ଲକେଟଟା, ଏଇଟା କିଏ ଦେଇଛନ୍ତି ମୁଁ ଦେଖୁଛି। ତ ହଁ, ତ ଏଇ ଲକେଟଟା ଆମର ଆସିଛି, ମୁଁ ଦେଖୁଛି ତଥାପି। ଏଇଟା କିନ୍ତୁ ବାରଙ୍ଗରୁ ଆସିଛି, ଶ୍ରୀରାମ ଜୁଏଲର। ଏଇଟା ଆମର ମାମୁନର ବଡ଼ ବାପା, ମାମୁନର ବଡ଼ ଜେଜେ ଘର ଦେଇଛନ୍ତି ସୁନାର ଲକେଟ୍ ଏଇଟା। ମୁଁ ରେଖା ବାପା, ସେ ଜାଣିଥିବେ ଆପଣମାନେ, ମୋ ଭିଡ଼ିଓ ଦେଖନ୍ତି, ଏଇଟା ତାଙ୍କ ଘରୁ ଆସିଥିଲା। ତ ଏଇ ଲକେଟ୍ଟା ସୁନାର ସିଏ ଦେଇଛନ୍ତି। ଲକେଟ୍ଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇ ଲକେଟ୍ଟା ସିଏ ଦେଇଛନ୍ତି। ତ thank you.
ଏଇଟା ଆଉ ଗୋଟେ ରୂପା ଚେନ୍। ଏଇଟାକୁ ଦେଇଛନ୍ତି ଆମ ବାବୁଙ୍କର ନାନା, ମାନେ ମାଉସୀ ଝିଅ, ମୋର ବଡ଼ ନଣନ୍ଦ ହେବେ, ସେ ଦେଇଛନ୍ତି ଏଇଟା ରୂପା ଚେନ୍। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଗଣେଶଙ୍କର ଲକେଟ୍ ତା ସହିତ ଅଛି, ସେ ରୂପା ଚେନ୍ଟା ଦେଇଛନ୍ତି। ସୋ ଯଦି ଦେଖୁଥିବ ନାନା, ସେଥିପାଇଁ thank you. ତ ବହୁତ ବଢ଼ିଆ ହେଇଛି ଏଇଟା, ସେ ଦେଇଛନ୍ତି। ଆଣ୍ଡ ଏଇଟା, ହଁ, ଏଇଟା ଆମକୁ ଟାଙ୍ଗି ମନ୍ଦିରରୁ ଆସିଛି। ଏଇଟା ମୋ ବାପାଙ୍କ ମାମୁଁ ଘର। ଯେହେତୁ ସେ ଆମ ଘର ପାଖରେ, ତ ଆମେ ତାଙ୍କୁ କହିଥିଲୁ ଆଣ୍ଡ ସିଏ ଦେଇଛନ୍ତି ଏଇଟା। ସେ ଦେଇଛନ୍ତି ରୂପାର କଢ଼ା ଗୋଟେ ଦେଇଛନ୍ତି, ମୁଁ ଦେଖାଉଛି। ତ କଢ଼ାଟା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ତ ସେଇ କଢ଼ାଟା ଦେଇଛନ୍ତି। Thank you ଦାଦା, ଦିଦି, ସମସ୍ତଙ୍କୁ ଆସିଥିବାରୁ। ଏଇଟା ସେ ଦେଇଛନ୍ତି। ତ ଏଇଟା ଆଉ ଗୋଟେ ରୂପା ଚେନ୍। ଏଇଟା ଦେଇଛନ୍ତି ସାନ ମାଉସୀ ଘର, ମାନେ ଆମ ବାବୁଙ୍କ ମାଉସୀ ଯିଏ, ସାନ ମାଉସୀ, ସିଏ ଆସିଥିଲେ, ତାଙ୍କ ବୋହୂ ମାନେ ରୂପା ଆପା, ସିଏ ଆସିଥିଲେ। ଏଇଟା ସିଏ ଦେଇଛନ୍ତି ଲକେଟଟା। ଏଇଟା ଓମ୍ର ଗୋଟେ ଲକେଟ୍ ରୂପାର, ତ ବହୁତ ବଢ଼ିଆ ହେଇଛି। Thank you so much. ତ ଏଇଟା ସିଏ ଦେଇଛନ୍ତି। ମୁଁ ଆଉ ଦେଖାଉଛି। ତ ଏଇଟା ଆସିଥିଲା, ହଁ, ଏଇଟା ବଡ଼ ମାଉସୀ ଅଛନ୍ତି, ଆମ ଦୀପକର ବଡ଼ ମାଉସୀ ଯିଏ, ସେ ତାଙ୍କର ବଡ଼ ବୋହୂ ଏଇଟା ଦେଇଥିଲେ। ଏଇଟା କ'ଣଟା? ଏଇଟା ଗୋଟେ ସୁନାର ଲକେଟ୍ ସେ ଦେଇଛନ୍ତି। ସୁନାର ଲକେଟ୍ ସେ ଗୋଟେ ଦେଇଛନ୍ତି। ଏଇଟା ଅପା ଦେଇଛନ୍ତି, ଆମର ମିଲି ଅପା, ତାଙ୍କ ନାଁ ବୋଧେ ମିଲି ଅପା, ମୁଁ ଜାଣିନି। ସେ ଦେଇଛନ୍ତି ଏଇଟା ସୁନାର ଲକେଟ୍। ତ thank you. ଏଇଟା ସିଏ ଦେଇଛନ୍ତି। ଆଣ୍ଡ ଏଇଟା ଆଉ ଗୋଟେ ସୁନାର ଲକେଟ୍। ଏଇଟା ସୁନାର ଲକେଟ୍ ଆଉ ଗୋଟେ କିଏ ଦେଇଛନ୍ତି? ହଁ, ତ ଏଇଟା ଆସିଛି ଆମର ଗୋବିନ୍ଦପୁରରୁ। ତ ଏଇଟା ଆମ ମାନେ ମୋ ମାମୁଁ ଘରୁ ଆସିଥିଲେ, ସେମାନେ ଦେଇଛନ୍ତି ସୁନାର ଲକେଟଟା। ମୁଁ ଦେଖାଉଛି ଆପଣମାନଙ୍କୁ। ସେ ଏଇଠି ଗୋଟେ ଦେଇଛନ୍ତି ସୁନାର ଲକେଟଟା, ତ ଦେଖିପାରୁଥିବେ। Thank you, ସେ ସୁନାର ଲକେଟ୍ ଦେଇଛନ୍ତି ଝିଅକୁ। ଆଣ୍ଡ ଏଇଟା ହେଉଛି ଦୀପକର ଗୋଟେ ଫ୍ରେଣ୍ଡ ଏଇ ପାଖର, ସେ ତାଙ୍କ ନାଁ କୈଳାସ, ସିଏ ଦେଇଛନ୍ତି ଏଇଟା। ସେ ଗୋଟେ ରୂପାର ଲକେଟ୍ ଦେଇଛନ୍ତି, ରୂପାର। ତ ଲକେଟ୍ଟା ଏଇଠି ଦେଖାଯାଉଥିବ ଆପଣମାନଙ୍କୁ, ମୁଁ ଦେଖାଉଛି। ଆଉ ମୁଁ ବାହାର କରୁନି, ଦେଖେଇ ଦେଉଛି ବାସ୍, ଦେଖିଦିଅନ୍ତୁ। ତ ସେ ଦେଇଛନ୍ତି ରୂପାର ଲକେଟ୍ ଗୋଟେ। ତ thank you so much Kailash ବାବୁ। ତ ଏଇଟା ଦେଇଛନ୍ତି ଆଉ ଗୋଟେ ନାନା, ତ ତାଙ୍କର ସରି, ଏଇଟା ଆସିଛି ମାମୁଁ ଘରୁ, ମାନେ ଦୀପକଙ୍କ ମାମୁଁ ମାଇଁ, ସେମାନେ ଦେଇଛନ୍ତି ଝିଅକୁ ଏଇଟା। ଏଇଟା ହେଉଛି ପାଉଁଜି ଗୋଟେ ଦେଇଛନ୍ତି। ତ ପାଉଁଜି ଦେଇଛନ୍ତି ମାମୁଁଙ୍କୁ ଘୁଙ୍ଗୁର ଲଗା। ତ ବହୁତ ବଢ଼ିଆ ହେଇଛି। Thank you so much. ତ ଆଉ ଜଣେ କିଏ ଦେଇଛନ୍ତି? ଏଇଟା ଆଉ ଗୋଟେ କିଏ ରୂପା ଚେନ୍ ଦେଇଛି ଏଇଟା। ସୋ ମୋର ଏଇଟା ଟିକେ ମନେ ପଡ଼ିଲାନି, ହଁ, ଯେହେତୁ ମୁଁ ଭୁଲି ଯାଇଥିଲି, ଟିକେ ଦେଖିକି ମୋତେ କହିବାକୁ ପଡ଼ିଲା। ତ ଏଇଟା ଦେଇଛନ୍ତି ଆମ ବଡ଼ ମାଉସୀ ଯିଏ, ମାନେ ଦୀପକଙ୍କ ବଡ଼ ମାଉସୀ ଯିଏ, ତାଙ୍କର ଦୁଇଟା ବୋହୂ ଆସିଥିଲେ। ଜଣେ ସୁନାର ଲକେଟ୍ ଦେଇଛନ୍ତି, ଆଉ ସେ ବାପାଙ୍କ ନାଁ ତ ମୁଁ ଜାଣିନି ଭଲସେ, ସେ ଦେଇଛନ୍ତି ରୂପାର ଚେନ୍ ଗୋଟେ। ତ ଏଇଟା ହେଉଛି ଚେନ୍ଟା। So thank you so much. And last ଗୋଟେ ରହିଲା, ଏଇଟା ଆସିଛି ମାମୁନର ମାଉସୀ, ମାନେ ମୋ ସାନ ଭଉଣୀ, ତାଙ୍କ ଘରୁ ଆସିଥିଲା।
ତ ସିଏ ଦେଇଥିଲା ଏଇଟା ଗୋଟେ ଲକେଟଟା ଚାନ୍ଦିର ସେଇଟା। ତ ଏଇଟା ଗୋଟେ ହିଁ ଚାନ୍ଦିର କେବଳ ଲକେଟଟା। ସୋ ଏଇଟା ଗୋଟେ ଚାନ୍ଦିର ଲକେଟଟା। So thank you so much ଆସିଥିବାରୁ ଆଣ୍ଡ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଣ୍ଡ ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ଆଉ ଗୋଲ୍ଡ, ସିଲଭର ସବୁ ଯାହା ବି ଦେଇଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ and thank you so much. ତ ଏତିକି ଥିଲା ଆମର ସିଲଭର ଆଣ୍ଡ ଗୋଲ୍ଡ କଲେକ୍ସନ୍, ସବୁତକ ଦେଖେଇଥିଲି ମୁଁ ଆପଣମାନଙ୍କୁ। ସୋ ଏତିକି ଥିଲା ଆମର ସିଲଭରର ଆଉ ଗୋଲ୍ଡର କଲେକ୍ସନ୍। ସୋ ଏତିକି ତାକୁ ମିଳିଛି। ସେ ତ ବହୁତ ଲକି, ତାକୁ ଏତେ ସାରା ଜିନିଷ ମିଳିଛି। ସୋ ସମସ୍ତଙ୍କୁ ଧନ୍ୟବାଦ, ଆସିଲେ, ତାକୁ ଆଶୀର୍ବାଦ କଲେ ଆଉ ତା ଜନ୍ମଦିନର ଭୋଜିରେ ଯୋଗ ଦେଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ